ଗୋ, ତମେ ସେଇ ଲୋକ ନା ଯିଏ ମୋର ବାଡ଼ିରେ କାକୁଡ଼ି ଦିଟା ହେଇଥିଲା ପଶି କରି ନେଇ ଖାଇଥିଲା? ତମେ ସେଇ ଲୋକ ତ? ମୁଇଁ ମୋର ଗଛରେ ନୂଆ ହେଇକିନା କାକୁଡ଼ି ଦିଟା ହେଇଥିଲା। ବର୍ଷାଟା ଅଧିକା ହେଉଛି, ମୋତେ ଟିକେ ଥଣ୍ଡା ହେଇଯାଇଛି। ମୁଇଁ କହିଲି ମୋତେ ଥଣ୍ଡା ଟିକେ ଭଲ ହେଇଗଲା ପରେ ମୁଁ କାକୁଡ଼ି ଦିଟା ଆଣିକି ସାଲୁଟ କରି ଖାଇବି। ସାଲୁଟ କରି ଖାଇବା ତ ଦୂରର କଥା, ତମେ ତାକୁ ମୋ ବାଡ଼ିରେ ପଶି ସନ୍ଧ୍ୟାବେଳେ ନେଇ ଘରକୁ ପଳେଇଛ। ପୁଣି କ'ଣ ପାଇଁ ଆସିଛ ଏଠିକି? ଆଉ କ'ଣ ନବାର ଅଛି ଏ? କେଡ଼େ ବେସରମ ଲୋକଟା ହେ! ମୋର ବାଡ଼ିରେ ପଶି କାକୁଡ଼ି ନେଲ, ପୁଣି ଆସିଛ ମୋ ଘରକୁ, ମୋର କଥା ଶୁଣି ତମେ ହସୁଛ। ତମକୁ ଟିକେ ଲାଜ ସରମ ନାହିଁ? ତମର ଯଦି କାକୁଡ଼ି ନବାର ଥିଲା ମୋତେ କହି କରି ନେଇଥାନ୍ତ ହେ, କେମିତି କହିଲନି ଯେ? ମୁଇଁ ଯଦି ଇଆଡ଼ୁ ସିଆଡ଼ୁ କିଛି କହିକିରି ସୋଦା ବକା କରିଥାନ୍ତି, ତମକୁ ଭଲ ଲାଗିଥାନ୍ତା କି? ଲାଗିନଥାନ୍ତା ନା? ମୁଇଁ ସେମିତି ନୁହଁ, ମୁଇଁ ସେଇଥିପାଇଁ କିଛି କହିଲିନି। ଭାବିଲି ଦେଖିବା କିଏ ତ ଗୋଟେ ନେଇ ଖାଇଥିବ। ତମେ ଭଲ କରିଛ। ମୁଇଁ ଯଦି ତାକୁ ଆଣିକିରି ଖାଇଥାନ୍ତି, ମୋର ଥଣ୍ଡାଟା ଆଉ ଟିକେ ବଢ଼ି ଯାଇଥାନ୍ତା, ମୁଇଁ ମେଡ଼ିକାଲ ଯାଇଥାନ୍ତି, ପଇସାଟା ଆହୁରି ଖର୍ଚ୍ଚ ହେଇଥାନ୍ତା। ତମକୁ ଟିକେ ସତରେ ଲାଜ ସରମ ନାହିଁ ଆଉ ତମେ ଏତେ ହସୁଛ ଚୋରି କରିକିରି। ତମେ ଯେଉଁ ଭୁଲଟା କରିଛ, ଛୋଟିଆ ଭୁଲଟା ଭାବିଲ, ତମେ ଯେଉଁ ଭୁଲଟା କରିଛ, ତମକୁ ସେ ଭୁଲଟା କରିବାକୁ ତମର ମନଟା କହୁଛି କି? କହୁନି ନା? ତ ଦୟାକରି ଯେତେବେଳେ ମୋ ବାଡ଼ିରୁ ଯାହା ନେବ ମୋତେ କହିକିରି ନେବ, ମୁଇଁ ତମକୁ ଖୁସି ଖୁସିରେ ଦେଇଦେବି। ଠିକ୍ ଅଛି? ହଉ ହଉ, ଠିକ୍ ଅଛି, ମୁଇଁ ତମକୁ କ୍ଷମା କରିଦେଲି କେବଳ ଏଇ ଥରିକ ପାଇଁ। ଠିକ୍ ଅଛି, ଦ୍ୱିତୀୟ ଥର ଏମିତି ଭୁଲ ନାଇଁ କରିବାର। ଠିକ୍ ଅଛି, ଠିକ୍ ଅଛି, ଯାଅ ଘରକୁ ଯାଅ। ହ୍ୟାଲୋ ସାଙ୍ଗମାନେ, ମୋର ଏଇ କମେଡି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ଆପଣମାନଙ୍କର ମତାମତ ମୋତେ କମେଣ୍ଟରେ ଲେଖିବେ। ଦେଖନ୍ତୁ ସାଙ୍ଗମାନେ, ଏ କମେଡି କରିବାର ତାତ୍ପର୍ଯ୍ୟ ହେଉଛି ତ ଛୋଟ ପିଲାମାନେ ଅଛନ୍ତି, କିଛି ବଡ଼ ଲୋକ ବି ଅଛନ୍ତି, ଯାହା ବାଡ଼ିରେ କି ଯାହା ବିଲରେ କିଛି ବି ପନିପରିବା ହେଇଥିବ କି କିଛି ବି ଗୋଟେ ଭଲ ଜିନିଷ ହେଇଥିବ, ଆମ୍ବ ହଉ ଯାହା ବି ହଉ, ତ ତାଙ୍କୁ ନ ଜଣେଇକିରି ସେମାନେ ନେଇଯାଆନ୍ତି ତାଙ୍କ ବାଡ଼ିରୁ। ତ ଏମିତି ଠିକ୍ ନୁହଁ। ଆମେ ଜଣଙ୍କର ଜିନିଷ ଆଣିବା ତ ତାଙ୍କୁ କହିକିରି ଆଣିବା। ଆମେ ଯଦି ଛୋଟ ପିଲାମାନଙ୍କୁ ଶିକ୍ଷା ଦେବା କି ଛୋଟବେଳୁ ଚୋରି କରିବା ବନ୍ଦ କରିଦେବା, ଚୋରି କରିବା ଠିକ୍ ନୁହଁ, ତ ଯେଉଁମାନେ ଛୋଟବେଳୁ ଚୋରି କରନ୍ତି, ଛୋଟ ଚୋରି କରୁ କରୁ ସେମାନେ ଭବିଷ୍ୟତରେ ବଡ଼ ଚୋର ବି ବନିଯାଇପାରନ୍ତି। ସିଏ ବୁଢ଼ା ଲୋକ ହୁଅନ୍ତୁ କି ଛୋଟ ପିଲା ହୁଅନ୍ତୁ କି ବୟସ୍କ ପିଲା ହୁଅନ୍ତୁ, ସେ ଯାହା ବି ହେଉ, ତ ସମସ୍ତଙ୍କୁ ଆମେ ସାବଧାନ କରିବା। ଭୁଲ ଦେଖିବା ତ ଭୁଲର ପ୍ରତିବାଦ କରିବା। ଯେଉଁମାନେ ଭୁଲ ଦେଖିକିରି ପ୍ରତିବାଦ ନ କରନ୍ତି, ସେମାନେ ହେଉଛନ୍ତି ବଡ଼ ଚୋର। ତ ଆମେ ଭୁଲକୁ ପ୍ରତିବାଦ କରିବା, ସାବଧାନ କରିବା, ସେଇଟା ଆମର ହକ୍। ତ ଏମିତି ହେଲେ ସବୁ ପିଲା ଭଲ ପିଲା ହେଇକିରି ବାହାରିବେ ଭବିଷ୍ୟତରେ, ତାଙ୍କର ବି ନାଁ ରହିବ ଆଉ ଆପଣମାନଙ୍କର ବି ନାଁ ରହିବ। ମୋର ଯଦି କିଛି ଭୁଲ ଥିବ, ଆପଣମାନେ ମୋତେ କ୍ଷମା କରିଦେବେ। Thank you.